ମା କାଳୀଙ୍କର ପୂଜା ପାଇଁ ଉତ୍ସବମୁଖର ଯାଜପୁର ଜିଲ୍ଲା ବରୀ ଅଞ୍ଚଳ। ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ। ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ବରୀ ଚନ୍ଦନପୁର ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହେଉଛି ମାଙ୍କର ପୂଜା। ପ୍ରତିଦିନ ସନ୍ଧ୍ୟାରେ ଭକ୍ତଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଯାଜପୁର ଜିଲ୍ଲାର ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ପୂଜା ଦୀର୍ଘ ବର୍ଷର ପୂଜା। ଏଠି ଏ ମାଙ୍କର ଏମିତି ମହିମା ଅଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମାନସିକ ପୂରଣ ହୁଏ, ଯେଉଁଥିପାଇଁ ଆଜି ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ସହିତ ଅଛନ୍ତି ଯେ ଅନୁଷ୍ଠାନର ସଭାପତି, ଯେ ବହୁ କଷ୍ଟ ସହି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି ମାଙ୍କର କ'ଣ ମହିମା ଅଛି, କାହିଁକି ଏତେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି?
ମୁଁ ଉତ୍ସବ ପରିଡ଼ା, ଆମ ଘର ଚନ୍ଦନପୁର। ଏହି ଅନୁଷ୍ଠାନ ମୋର ଜନ୍ମ ହେବା ପୂର୍ବରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ଆମ ବାପା ଅଜା ଅମଳରୁ ଏ ଅନୁଷ୍ଠାନ ହେଇଛି। ପ୍ରାୟ 77 ବର୍ଷ ପୂର୍ତ୍ତି ହେଲା, 78 ବର୍ଷ ହେଇଛି। ଆଉ ଏ ଅନୁଷ୍ଠାନ ଗଢ଼ିବା ପାଇଁ ଯେ ମାଆଙ୍କର ତାଙ୍କର ପ୍ରେରଣା ଥିଲା, ସେଇ ପ୍ରେରଣାକୁ ନେଇକି ଜଣେ ସନ୍ନ୍ୟାସୀକୁ ସେ ପଠେଇଥିଲେ। ସିଏ ଆସିକି ଏଠି ଆରମ୍ଭ କରିଥିଲେ। ତାପରେ ଲୋକଙ୍କର ଏତେ ଭରସା ହେଇଯାଇଛି ମାଆଙ୍କର ଯେଉଁ ମହିମା, ସେ ସମସ୍ତେ ଏକଜୁଟ ହେଇକି ଗାଁ ଗାଁ ବାହାରର ଲୋକ ମଧ୍ୟ ଏଠି ପୂଜା ସମୟରେ ଆସନ୍ତି। ତାଙ୍କର ମାନସିକ ସେମାନେ ରଖିଥାନ୍ତି, ମାନସିକ ପୂରଣ ହେଲେ ଆସିକି ଏଠି ଏଇ କାଳୀ ପୂଜାରେ ବା ଦୀପାବଳିରେ ସେମାନେ ଆସିକି ପହଞ୍ଚନ୍ତି ଏବଂ ସେ ଅହୋରାତ୍ରି ପୂଜାରେ ଯୋଗ ଦେଇକି ତାଙ୍କର ମାନସିକ ପୂଜାଟା କରନ୍ତି।
ଆଉ ଜଣେ ଭକ୍ତ ଅଛନ୍ତି ଏଠି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ସେ କହୁଥିଲେ ଯେ କ'ଣ ମାନସିକ କଲେ ପୂରଣ ହୁଏ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୁଁ ମାଆଙ୍କ ଦୟାରୁ ମୋର ପୁଅଟି ଦେହ ବହୁତ ଖରାପ ହେଲା। ଡାକ୍ତର କହିଥିଲେ ଯେ କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି 70%। ଆମେ ସ୍ୱାମୀ ସ୍ତ୍ରୀ କାନ୍ଦି କାନ୍ଦି ପୁରା ରାତି ସାରା ଇଏ ହେଲୁ। କାମ କଲେ ପୋଷିକି ହୁଏ ମୋ ପିଲା ଛୁଆଙ୍କୁ ପୋଷେଇ। ତେଣୁକରି ଏଇ ପୁଅଟି ମୋର, ଏଇ ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ୍। ମୁଁ ନିରୁପାୟ ହେଇ ମାଆଙ୍କ ପାଖରେ ଆଣିକି ଏଇଠି ଲଙ୍ଗଳା କରିକି ଗଡ଼େଇ ଦେଲି ରାତି 10ଟା ବେଳେ, ଯିଏକି ସିରିୟସ୍ ଥାଇ ଏଇଠି ଟେକି ଦେଇଥିନି। ଆଜି ମୋ ପୁଅର ଦୁଇଟା ଆଙ୍କ କିଡ଼ନୀ ମାଆଙ୍କ ଦୟାରୁ ଭଲ ହେଇଛି। ସମ୍ପୂର୍ଣ୍ଣ ଅବଶ୍ୟ ଭଲ ନହେଲେ ଭଲ ହେଇଛି। ତଥାପି ମୁଁ ମାଆଙ୍କ ପାଖରେ କହୁଛି ଯେ ଯେଉଁମାନେ ପ୍ରକୃତ ମାଆଙ୍କୁ ଭଲ ପାଆନ୍ତି, ଏଇଭଳି ମାଆଙ୍କର ସେବା କରିଥାନ୍ତୁ, ଏମିତି ପିଲା ଛୁଆଙ୍କୁ ଭଲରେ ରଖିଥାନ୍ତୁ ମା।
ଜଣେ ଭକ୍ତ କହୁଥିଲେ, ସେ ତାଙ୍କ ପୁଅର ଦୁଇଟି ଯାକ କିଡନୀ ଖରାପ ହେଇଯାଇଥିଲା। ସେ ମାଆଙ୍କ ପାଖରେ ଶରଣ ପଶିଥିଲେ, ମାଆଙ୍କୁ ଭକ୍ତିରେ ଡାକିଥିଲେ, ଯେଉଁଥିପାଇଁ ଆଜି ମାଆଙ୍କ କୃପାରୁ ତାଙ୍କ ପୁଅଟି ସୁସ୍ଥ ରହିଛି। ଯାଜପୁର ବରୀରୁ ପ୍ରଶାନ୍ତ ବିନ୍ଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା କାଳୀଙ୍କର ପୂଜା ପାଇଁ ଉତ୍ସବମୁଖର ଯାଜପୁର ଜିଲ୍ଲା ବରୀ ଅଞ୍ଚଳ। ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ। ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି। ବରୀ ଚନ୍ଦନପୁର ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହେଉଛି ମାଙ୍କର ପୂଜା। ପ୍ରତିଦିନ ସନ୍ଧ୍ୟାରେ ଭକ୍ତଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ଯାଜପୁର ଜିଲ୍ଲାର ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତରେ ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଏ ପୂଜା ଦୀର୍ଘ ବର୍ଷର ପୂଜା। ଏଠି ଏ ମାଙ୍କର ଏମିତି ମହିମା ଅଛି, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଯେଉଁମାନେ ମାନସିକ କରନ୍ତି ସେମାନଙ୍କର ମାନସିକ ପୂରଣ ହୁଏ, ଯେଉଁଥିପାଇଁ ଆଜି ଏଠାରେ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ, ଆମ ସହିତ ଅଛନ୍ତି ଯେ ଅନୁଷ୍ଠାନର ସଭାପତି, ଯେ ବହୁ କଷ୍ଟ ସହି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି ମାଙ୍କର କ'ଣ ମହିମା ଅଛି, କାହିଁକି ଏତେ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି?
ମୁଁ ଉତ୍ସବ ପରିଡ଼ା, ଆମ ଘର ଚନ୍ଦନପୁର। ଏହି ଅନୁଷ୍ଠାନ ମୋର ଜନ୍ମ ହେବା ପୂର୍ବରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ଆମ ବାପା ଅଜା ଅମଳରୁ ଏ ଅନୁଷ୍ଠାନ ହେଇଛି। ପ୍ରାୟ 77 ବର୍ଷ ପୂର୍ତ୍ତି ହେଲା, 78 ବର୍ଷ ହେଇଛି। ଆଉ ଏ ଅନୁଷ୍ଠାନ ଗଢ଼ିବା ପାଇଁ ଯେ ମାଆଙ୍କର ତାଙ୍କର ପ୍ରେରଣା ଥିଲା, ସେଇ ପ୍ରେରଣାକୁ ନେଇକି ଜଣେ ସନ୍ନ୍ୟାସୀକୁ ସେ ପଠେଇଥିଲେ। ସିଏ ଆସିକି ଏଠି ଆରମ୍ଭ କରିଥିଲେ। ତାପରେ ଲୋକଙ୍କର ଏତେ ଭରସା ହେଇଯାଇଛି ମାଆଙ୍କର ଯେଉଁ ମହିମା, ସେ ସମସ୍ତେ ଏକଜୁଟ ହେଇକି ଗାଁ ଗାଁ ବାହାରର ଲୋକ ମଧ୍ୟ ଏଠି ପୂଜା ସମୟରେ ଆସନ୍ତି। ତାଙ୍କର ମାନସିକ ସେମାନେ ରଖିଥାନ୍ତି, ମାନସିକ ପୂରଣ ହେଲେ ଆସିକି ଏଠି ଏଇ କାଳୀ ପୂଜାରେ ବା ଦୀପାବଳିରେ ସେମାନେ ଆସିକି ପହଞ୍ଚନ୍ତି ଏବଂ ସେ ଅହୋରାତ୍ରି ପୂଜାରେ ଯୋଗ ଦେଇକି ତାଙ୍କର ମାନସିକ ପୂଜାଟା କରନ୍ତି।
ଆଉ ଜଣେ ଭକ୍ତ ଅଛନ୍ତି ଏଠି, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। ସେ କହୁଥିଲେ ଯେ କ'ଣ ମାନସିକ କଲେ ପୂରଣ ହୁଏ, ସେ ବିଷୟରେ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ମୁଁ ମାଆଙ୍କ ଦୟାରୁ ମୋର ପୁଅଟି ଦେହ ବହୁତ ଖରାପ ହେଲା। ଡାକ୍ତର କହିଥିଲେ ଯେ କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି 70%। ଆମେ ସ୍ୱାମୀ ସ୍ତ୍ରୀ କାନ୍ଦି କାନ୍ଦି ପୁରା ରାତି ସାରା ଇଏ ହେଲୁ। କାମ କଲେ ପୋଷିକି ହୁଏ, ମୋ ପିଲା ଛୁଆଙ୍କୁ ପୋଷେଇ। ତେଣୁକରି ଏଇ ପୁଅଟି ମୋର, ଏଇ ଗୋଟିଏ ପୁଅ ହ୍ୟାଣ୍ଡିକ୍ୟାପ୍। ମୁଁ ନିରୁପାୟ ହେଇ ମାଆଙ୍କ ପାଖରେ ଆଣିକି ଏଇଠି ଲଙ୍ଗଳା କରିକି ଗଡ଼େଇ ଦେଲି ରାତି 10ଟା ବେଳେ, ଯିଏକି ସିରିୟସ୍ ଥାଇ ଏଇଠି ଟେକି ଦେଇଥିନି। ଆଜି ମୋ ପୁଅର ଦୁଇଟା ଯାକ କିଡ଼ନୀ ମାଆଙ୍କ ଦୟାରୁ ଭଲ ହେଇଛି। ସମ୍ପୂର୍ଣ୍ଣ ଅବଶ୍ୟ ଭଲ ନହେଲେ ଭଲ ହେଇଛି। ତଥାପି ମୁଁ ମାଆଙ୍କ ପାଖରେ କହୁଛି ଯେ ଯେଉଁମାନେ ପ୍ରକୃତ ମାଆଙ୍କୁ ଭଲ ପାଆନ୍ତି, ଏଇଭଳି ମାଆଙ୍କର ସେବା କରିଥାନ୍ତୁ, ଏମିତି ପିଲା ଛୁଆଙ୍କୁ ଭଲରେ ରଖିଥାନ୍ତୁ ମା।
ଜଣେ ଭକ୍ତ କହୁଥିଲେ, ସେ ତାଙ୍କ ପୁଅର ଦୁଇଟି ଯାକ କିଡନୀ ଖରାପ ହେଇଯାଇଥିଲା। ସେ ମାଆଙ୍କ ପାଖରେ ଶରଣ ପଶିଥିଲେ, ମାଆଙ୍କୁ ଭକ୍ତିରେ ଡାକିଥିଲେ, ଯେଉଁଥିପାଇଁ ଆଜି ମାଆଙ୍କ କୃପାରୁ ତାଙ୍କ ପୁଅଟି ସୁସ୍ଥ ରହିଛି। ଯାଜପୁର ବରୀରୁ ପ୍ରଶାନ୍ତ ବିନ୍ଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।